ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ଥାନା ବାଙ୍ଗୁରା ଗ୍ରାମରେ ବାଣ ଫୁଟାଉଥିବା ବେଳେ ଅଘଟଣ ଘଟି ୩ ଜଣ ଶିଶୁ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ସୋମବାର ଦିନ ବାଙ୍ଗୁରା ଗ୍ରାମକୁ ଏକ ବାହାଘର ପ୍ରସେସନ ଆସିଥିଲା। ତେଣୁ ବରଯାତ୍ରୀମାନେ ଗାଁ ପାଖ ପୋଖରୀ ନିକଟରେ ବାଣ ଫୁଟାଇଥିଲେ। ତେବେ ସେଥିମଧ୍ୟରୁ କିଛି ବାଣ ଅଫୁଟା ରହିଯାଇଥିବା ବେଳେ ଗ୍ରାମର ୩ ଜଣ ଶିଶୁ ଅଂଶୁମାନ ସାମଲ, ଶ୍ରୀମାନ ସାମଲ ଓ ବିଶ୍ୱଜିତ ସାମଲ ସେହି ଅଫୁଟା ବାଣକୁ ଆଣି ନିଆଁ ଲଗାଇ ଦେଇଥିଲେ। ଫଳରେ ବାଣଟି ଫୁଟିଯିବାରୁ ୩ ଜଣ ଶିଶୁ ଆହତ ହୋଇଛନ୍ତି। ତେଣୁ ଆହତ ଶିଶୁମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ପ୍ରାଥମିକ ଚିକିତ୍ସା କରାଯିବା ପରେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଛି।
ପୁରା ନାକ ମୁଖ ସବୁଆଡ଼େ ଗଲା।
ଆଖି ଦିଟା ଛାଡ଼ିଦେଲେ ମୁହଁଟା ଟୋଟାଲ କୁଚକୁଚା ଆଉ କଣ।
ମାଙ୍କଡ଼ ବେଶୀ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।